ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜିର କୋଶ୍ଚିନ୍ ରହିଛି ଓଡ଼ିଆ ଗ୍ରାମର ସେଟ୍ ଆପଣଙ୍କର ଫର୍ OPSC ASO exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମର, ଯେଉଁଟାକି 100 ମାର୍କ କୋଶ୍ଚିନ୍ ଆସୁଛି। ତ ଆପଣଙ୍କ ପାଇଁ କିଛିଟା ସେଟ୍ ନେଇ ଆସିବି, ଯେଉଁଟାକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କେବଳ MCQ ରହିବ। ଆଗାମୀ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କିଛିଟା MCQ practice କରନ୍ତୁ, ନିଶ୍ଚିନ୍ତ ଆସିବ ଏକ୍ଜାମ୍ରେ। ତ ଷ୍ଟାର୍ଟିଂ କରିବା। ତା ପୂର୍ବରୁ ପିଲାମାନେ, ଯେଉଁମାନେ ASO ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ଜଏନ୍ କରିପାରିବେ ଆମର ଅନଏକାଡେମୀ OPSC ମାଧ୍ୟମରେ। ଆମର ବ୍ୟାଚ୍ କୋର୍ସ ପିଲାମାନେ, ବ୍ୟାଚ୍ କୋର୍ସ ଭି ଆମେ ଷ୍ଟାର୍ଟ କରୁଛୁ, ଯେଉଁଟାକି 18 ଅକ୍ଟୋବରରୁ। ସିଲାବସ୍କୁ ବେସ୍ କରି ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟ ଏଠି କଭର କରାଯାଉଛି। ଲାଇଭ୍ କ୍ଲାସ୍, ଯଦି କୌଣସି ଲାଇଭ୍ କ୍ଲାସ୍ ମିସ୍ କଲେ ରେକର୍ଡ଼ିଂ ଦେଖିପାରିବେ, ନୋଟ୍ ମଧ୍ୟ ପାଇପାରିବେ, ଟେଷ୍ଟ ସିରିଜ୍ ଆଭେଲେବଲ୍ ଅଛି। ବହୁତ ପିଲା ଜଏନ୍ କରିସାରିଲେଣି। ଏଇଟା 18ରୁ ଷ୍ଟାର୍ଟ ହେଉଛି ବ୍ୟାଚ୍ ନମ୍ବର ଭି, ଆପଣ ବି ଜଏନ୍ କରିପାରିବେ। ତା ସହିତ OSSSC ପାଇଁ, ARI ଅମିନ ପାଇଁ ମଧ୍ୟ ବ୍ୟାଚ୍ କୋର୍ସ 11ରୁ ଷ୍ଟାର୍ଟ ହେଇଛି, ଆପଣ ଜଏନ୍ କରିପାରିବେ, ଏକାଥରେ ବି ଡବଲ୍ କ୍ଲାସ୍ କରିପାରିବେ। OPS ପାଇଁ ବି ଆମେ ବ୍ୟାଚ୍ କୋର୍ସ ପିଲାମାନେ ଷ୍ଟାର୍ଟ କରୁଛୁ। ଏଇଟା ବ୍ୟାଚ୍ କୋର୍ସ ନମ୍ବର 3 ଷ୍ଟାର୍ଟ ହେଇଛି ଆମର 15 ଅକ୍ଟୋବର। ଏମିତି ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ କଣ୍ଟିନ୍ୟୁ କରୁଛୁ। ଆପଣ ଗୋଟେ ଥର ଜଏନ୍ କଲେ OS ASO ପାଇଁ ବି ବୋଥ୍ କ୍ଲାସ୍ କରିପାରିବେ ବୋଥ୍ ବ୍ୟାଚ୍ରେ। ଫାଷ୍ଟ ଆପଣଙ୍କୁ ଅନଏକାଡେମୀର ଲର୍ଣ୍ଣିଂ ଆପ୍ ଇନଷ୍ଟଲ୍ କରିବାକୁ ପଡ଼ିବ। କଲା ପରେ ଲଗ୍ଇନ୍ ଟାଇମ୍ରେ ଆପଣ OPSC goal choose କରିବେ, ଷ୍ଟେଟ୍ PSC search କରିବେ, ଷ୍ଟେଟ୍ PSC, ତା ଭିତରୁ OPSC choose କରିବେ, କରି ଲଗ୍ଇନ୍ କରିବେ। ତାପରେ ଆସିବ ଗେଟ୍ ସବସ୍କ୍ରାଇବ୍ ନାଉ ବା ଗେଟ୍ ସବସ୍କ୍ରିପସନ୍। ଆପଣ 3 ମାସ ପାଇଁ ଜଏନ୍ କରିପାରିବେ ASO ପାଇଁ, ନାଇଁ ତ OS ପାଇଁ 12 ମାସ ବା 6 ମାସ ଜଏନ୍ କରି କ୍ଲାସ୍ କରିପାରିବେ। ଇଏ ସବୁ ପିଲାମାନେ 10% ଡିସକାଉଣ୍ଟ ହେଇଯିବ। ଏସବୁ ଆମାଉଣ୍ଟ ମେନସନ୍ କରିଛି। ଏଇ କୋଡ଼୍ ଆପଣ ଜଏନିଂ ଟାଇମ୍ରେ ୟୁଜ୍ କରିବେ। ମନେକରି BWRLIVE ସବୁ ଲେଖିବେ, କ୍ୟାପିଟାଲ, ସ୍ପେସ୍ ରଖିବେନି। ଆକୁ ଆପଣ ୟୁଜ୍ କଲା ପରେ 10% ଡିସକାଉଣ୍ଟ ହେଇକିରି 6 ମାସକୁ ଆସିବାରେ 6480, 3 ମାସକୁ ମାତ୍ର ଆସିବ 3600, 12 ମାସକୁ ଆସିବ 7920 ଏବଂ 24 ମନ୍ଥକୁ 11,520। ଏଇଟା ହେଉଛି ମୋ ରେଫରାଲ୍ କୋଡ଼୍, ମନେ ରଖନ୍ତୁ BWRLIV। Login କଲା ପରେ ଚୁଜ୍ ଗୋଲ୍ ଟାଇମ୍ରେ ଆପଣ ୟୁଜ୍ କରିପାରିବେ, 10% ଡିସକାଉଣ୍ଟ ଆପଣଙ୍କୁ ଆସିବ ପେମେଣ୍ଟ ଟାଇମ୍ରେ। ଏଇଟା ହେଉଛି ମୋ କଣ୍ଟାକ୍ଟ ନମ୍ବର। ଯାହା ବି ଡାଉଟ୍ ଅଛି ଆପଣଙ୍କର ଜଏନିଂ ପ୍ରୋସେସ୍, ଆପଣ ଏଇ ନମ୍ବର SMS କରି ମଧ୍ୟ ବୁଝିପାରିବେ। ଦେଖନ୍ତୁ, ଆମେ କୋଶ୍ଚିନ୍ ଯିବା। ଏଠି ପିଲାମାନେ କୋଶ୍ଚିନ୍ ମେନସନ୍ କରିଛି। ଫାର୍ଷ୍ଟ କୋଶ୍ଚିନ୍, ତ ଏଠି ଫାର୍ଷ୍ଟ କୋଶ୍ଚିନ୍ ଅଛି, କ୍ରିୟାର ମୂଳପିଣ୍ଡକୁ କ'ଣ କୁହାଯାଏ? କ୍ରିୟାର ମୂଳପିଣ୍ଡକୁ କ'ଣ କୁହାଯାଏ? ପଦ, ବିଶେଷ୍ୟ, ଧାତୁ, ଅବ୍ୟୟ। କ୍ରିୟାର ମୂଳପିଣ୍ଡକୁ ଏଠି ପଦ, ବିଶେଷ୍ୟ, ଧାତୁ, ଅବ୍ୟୟ। ଏଠି ଆନ୍ସର ଆପଣଙ୍କ ହେବ କ୍ରିୟାର ମୂଳପିଣ୍ଡକୁ ଧାତୁ କୁହାଯାଏ। ତ ଏଠି ଭୋକ ଅଛି, କହିଲେ, କଲେ, ଏଇ ତିନିଟା ପିଲାମାନେ ଏଗୁଡ଼ିକ କେଉଁ ପ୍ରକାର କ୍ରିୟା? ଏସବୁ କେଉଁ ପ୍ରକାର କ୍ରିୟା ଅଟେ? ଏଠି ଆନ୍ସର ହେବ ଏସବୁ ପିଲାମାନେ ସକର୍ମକ, ସମାପିକା, ଅକର୍ମକ, ଅସମାପିକା କ୍ରିୟା। ଏସବୁ ସମାପିକା କ୍ରିୟା ହେବ ଆନ୍ସର। ଯେଉଁ ସବୁ କୌଣସି କାର୍ଯ୍ୟକୁ ବୁଝାଏ, ଯେଉଁ ପଦ କୌଣସି କାର୍ଯ୍ୟକୁ ବୁଝାଏ ତାହା କେଉଁ ପ୍ରକାର ପଦ ଅଟେ? ବିଶେଷ୍ୟ, ଅବ୍ୟୟ, ବିଶେଷଣ କ୍ରିୟା। ଯେଉଁ ପଦ କୌଣସି କାର୍ଯ୍ୟକୁ ବୁଝାଏ ତାକୁ ଆମେ କ୍ରିୟାପଦ ବୋଲି କହିଥାଉ। ପଦ କେତେ ଭାଗରେ ବିଭକ୍ତ କରନ୍ତି ପିଲାମାନେ? ପଦକୁ କେତେ ଭାଗରେ ବିଭକ୍ତ ହୋଇଛି? 2, 3, 4, 5। ପଦ ପିଲାମାନେ 5 ଭାଗରେ ବିଭକ୍ତ। ବିଶେଷ, ସର୍ବନାମ, ବିଶେଷଣ, ଅବ୍ୟୟ, କ୍ରିୟା ହେଇଛି, 5 ଭାଗରେ ବିଭକ୍ତ କରାଯାଇଛି ପଦକୁ। କ୍ରିୟା କେତେ ଭାଗରେ ବିଭକ୍ତ? କ୍ରିୟାପଦ କେତେ ଭାଗରେ ବିଭକ୍ତ? 2, 4, 3, 5। କ୍ରିୟାପଦ ହେଉଛି 4 ଭାଗରେ ବିଭକ୍ତ କରାଯାଇଛି। କ୍ରିୟାପଦରୁ କେଉଁ ଗୁଡ଼ିକର ଧାରଣା ମିଳେ? କ୍ରିୟାପଦରୁ କେଉଁ ଗୁଡ଼ିକର ଧାରଣା ମିଳେ? ଏଇ ଯେଉଁ ଚାରିଟା ଅପସନ୍ ଅଛି, ୟାଙ୍କ ଭିତରୁ କ୍ରିୟାପଦରୁ ଆମେ କାହାର ଧାରଣା ପାଇପାରିବା? କ୍ରିୟାପଦରୁ ପିଲାମାନେ ଆମେ ଏଠି ପାଇପାରିବା, କ୍ରିୟାପଦରୁ ଏଠି ପାଇପାରିବା ଯାହାକି ଆପଣ କୋଶ୍ଚିନ୍ ବି, କାଳ, ପୁରୁଷ, ବଚନର, କାଳ, ପୁରୁଷ, ବଚନର ଧାରଣା ପାଇପାରିବା। ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ, ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ ତାହା କେଉଁ କ୍ରିୟା ଅଟେ? ସକର୍ମକ, ଦ୍ୱିକର୍ମକ, ଅକର୍ମକ, ପ୍ରେରଣାର୍ଥକ କ୍ରିୟା। ଅନ୍ୟକୁ କାର୍ଯ୍ୟ କରାଇବାକୁ କୁହାଯାଏ ଏଠି ପ୍ରେରଣାର୍ଥକ କ୍ରିୟା କୁହାଯାଏ ବା ପ୍ରୟୋଜକ କ୍ରିୟା କୁହାଯାଏ। ଦିଆଇବା, କୋଶ୍ଚିନ୍ କହିଛି ଦିଆଇବା ପ୍ରେରଣାର୍ଥକ କ୍ରିୟାର ମୂଳ କ୍ରିୟା କ'ଣ? ଦିଆଇବା ପ୍ରୟୋଜକ କ୍ରିୟାର ମୂଳ କ୍ରିୟା କ'ଣ? ଦେବା, ଦେଖିବା, କୁହାଇବା, ଦେଖାଇବା। ଦିଆଇବା ପିଲାମାନେ ମୂଳ କ୍ରିୟା ହେବ ଦେବା, ଦେବାରୁ ଦିଆଇବା ହେବ।
କେଉଁଟି, ସେ ପଚାରିଛି କେଉଁଟି ପ୍ରୟୋଜକ କ୍ରିୟା ବା ପ୍ରେରଣାର୍ଥକ କ୍ରିୟା ଅଟେ? ଶୁଣିବା, ଭସାଇବା, ଦେବା, ଭାସିବା। ଆଙ୍କ ଭିତରୁ କେଉଁଠି ଅଟେ, କେଉଁଟା ଅଟେ ପ୍ରେରଣାର୍ଥକ କ୍ରିୟା? ଆନ୍ସର ହେବ ପିଲାମାନେ ଭସାଇବା। ଏଠିକା ଯେଉଁଠି ଯେଉଁ ଧାତୁରେ ଆକାରାନ୍ତ ଅଛି ଭସାଇବା, ଏଇଟା ହିଁ ରାଇଟ୍ ଆନ୍ସର ହେବ। ଯେଉଁ କ୍ରିୟାର କର୍ମ ଥାଏ, ଯେଉଁ କ୍ରିୟାର କର୍ମ ଥାଏ ତାକୁ କେଉଁ କ୍ରିୟା କୁହନ୍ତି? ଅକର୍ମକ, ଦ୍ୱିକର୍ମକ, ସକର୍ମକ ଏବଂ ପ୍ରେରଣାର୍ଥକ। କର୍ମ ଥାଏ ପିଲାମାନେ ତାକୁ ସକର୍ମକ ବୋଲି କୁହନ୍ତି। କେଉଁଟି ଶୁଦ୍ଧ ଶବ୍ଦ? 21 ପଚାରିଛି କେଉଁଟା ଆଦରୁ ଶୁଦ୍ଧ ବାଛିକି ଲେଖ, କେଉଁଟା ସ୍ପେଲିଂ ଠିକ୍। ଭୁବନେଶ୍ୱର କେଉଁଟା ସ୍ପେଲିଂ ଠିକ୍ ପଚାରିଛି ଏଠି। ଅପସନ୍ ନମ୍ବର 4ଟା ଦେଇଛି, ଆଦରୁ କେଉଁ ସ୍ପେଲିଂ ଠିକ୍ ହେବ? ଭୁବନେଶ୍ୱର ସ୍ପେଲିଂ ଠିକ୍। ଏଠି ଆନ୍ସର ହେବ option number C is right answer, Bhubaneswar. କେଉଁଟି ଠିକ୍ ଶବ୍ଦ? ଆପଣଙ୍କ ପାଇଁ ଟାଇମ୍ ଦେଉଛି 5-10 ସେକେଣ୍ଡ, ତାରି ଭିତରେ ନିଜେ ଚୁଜ୍ କରନ୍ତୁ, ନାହିଁ ତ ମୋ ଆନ୍ସର ସହିତ ମ୍ୟାଚ୍ କରନ୍ତୁ। କେଉଁଠି ଠିକ୍ ଶବ୍ଦ ଅଟେ? ନିର୍ଦ୍ଦୋଷୀ ନା ନିର୍ଦ୍ଦୋଷ, କେଉଁଟା ଠିକ୍ ଅଟେ? ଆଙ୍କ ଭିତରୁ କେଉଁଟା ଠିକ୍ ହେବ ରାଇଟ୍ ଆନ୍ସର ପିଲାମାନେ? ନିର୍ଦ୍ଦୋଷ ହେବ ରାଇଟ୍ ଆନ୍ସର। କେଉଁଠି ଶୁଦ୍ଧ କହିବା? ଆଙ୍କ ଭିତରୁ କେଉଁଠି ଶୁଦ୍ଧ କୁହ? ଦୁଃଖ ସ୍ପେଲିଂ ପଚାରିଛି, କେଉଁଟା ଠିକ୍? ଦୁଃଖ ସ୍ପେଲିଂ ପଚାରିଛି ପିଲାମାନେ, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର। କେଉଁଠି ଠିକ୍ ହେବ? କେଉଁଠି ଠିକ୍ ହେବ? ଗଣେଶ, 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 କେଉଁଟା ଠିକ୍? 24 ନମ୍ବର ପଚାରିଛି କେଉଁଟା ଠିକ୍ ରାଇଟ୍ ଆନ୍ସର? ଏଟା ହେବ ଗଣେଶ ରାଇଟ୍ ଆନ୍ସର। କେଉଁଠି ଠିକ୍ ଶବ୍ଦ? 25 ନମ୍ବର ଶିକାର, ଶିକାର କେଉଁ ଶିକାର ସ୍ପେଲିଂ ଠିକ୍? 25 ନମ୍ବର ପଚାରିଛି କେଉଁ ଶିକାର ସ୍ପେଲିଂ ଠିକ୍ ଅଟେ? ଏଠି ଆନ୍ସର ହେବ ଦେଖନ୍ତୁ ଶିକାର କେଉଁ, ତାଲବେଶ ନା ମୂର୍ଦ୍ଧନ୍ୟ ନା ଦନ୍ତେଶ? ଏଠି ହେବ ତାଲବେଶ, ଶିକାର ରାଇଟ୍ ଆନ୍ସର। କେଉଁଟି ଶୁଦ୍ଧ ଶବ୍ଦ ଲେଖ। କେଉଁ ସାହସ, ସାହସ ନା ସାହସ ନା କ'ଣ ହୁଏ? କେଉଁଟା ଶୁଦ୍ଧ ଶବ୍ଦ ଲେଖ। ଆନ୍ସର ହେବ ବି, ସାହସ is right answer. କେଉଁଠି ଠିକ୍ ହେବ? 27 ନମ୍ବର ଅଭିଳାଷ, କେଉଁ ଅଭିଳାଷ ସ୍ପେଲିଂ ଠିକ୍? ସ୍ପେଲିଂ କେଉଁଟା ଅଭିଳାଷ ଠିକ୍? ଆନ୍ସର ହେବ ସି। କେଉଁଠି ଶୁଦ୍ଧ ଶବ୍ଦ ଲେଖ। ପୁରୀ କେଉଁ ସ୍ପେଲିଂ ଠିକ୍? ପୁରୀଟା କେଉଁ ସ୍ପେଲିଂ ଠିକ୍ ଅଟେ? ଏ ହର୍ଷେଇ ହେବ, ସରି ପର ହର୍ଷଉ ର ଦିଗି ପୁରୀ। କେଉଁଠି ଶୁଦ୍ଧ ଶବ୍ଦ? ଦାସକାଠି, ଦାସକାଠି କେଉଁଟା ଠିକ୍? ଦାସକାଠି କେଉଁଟା ଠିକ୍? ଏଠି ଆନ୍ସର ହେବ ସି, ଦାସକାଠି। କେଉଁ ନାମଟି ଠିକ୍? ନିରୁପମା ସ୍ପେଲିଂ ପଚାରିଛି, କେଉଁ ନାମଟି ଠିକ୍? କେଉଁ ନିରୁପମା ସ୍ପେଲିଂଟା ଠିକ୍ ଅଟେ? ଏଠି ଆନ୍ସର ହେବ Nirupama, option number A is right answer. କେଉଁଠି ଠିକ୍? ନୀଚ, ନୀଚ ସ୍ପେଲିଂ ପଚାରିଛି, କେଉଁଟା ଠିକ୍ ହେବ? ଏଇଟା ହିଁ କନଫ୍ୟୁଜନ୍ କରେ, ବହୁତ କୋଶ୍ଚିନ୍ ଉପରେ ଆସେ ପିଲାମାନେ। ଏଠି ଆନ୍ସର ହେବ ନୀଚ ସ୍ପେଲିଂ, ସି ରାଇଟ୍ ଆନ୍ସର। ଠିକ୍ ବାକ୍ୟ ଲେଖ। ଆଙ୍କ ଭିତରୁ କେଉଁଟା ଠିକ୍? ଧୂମ୍ରପାନ ନା ଧୂମପାନ ନା କେଉଁଟା ଠିକ୍? ଏଇଟା ପରୀକ୍ଷାରେ ପଡ଼ିଥିଲା, LSF exam ପଡ଼ିଥିଲା ବା RI exam ଆସିଥିଲା। ଏଟା ଆନ୍ସର ହେବ ଆପଣଙ୍କର 34 ନମ୍ବର ଡି, ଧୂମପାନ ରାଇଟ୍ ଆନ୍ସର। ଠିକ୍ ବାକ୍ୟଟି ଲେଖ। ଆଦେହରୁ କେଉଁଟା ଠିକ୍? ଏଇଟା ମଧ୍ୟ ପରୀକ୍ଷାରେ ଆସିଥିଲା। ତ ଏଠି ରାଇଟ୍ ଆନ୍ସର ହେବ ସେ ଆକଣ୍ଠ, କଣ୍ଠ ପର୍ଯ୍ୟନ୍ତ ନ ଲେଖି ସେ ଆକଣ୍ଠ ହେବ, କଣ୍ଠ ପର୍ଯ୍ୟନ୍ତ ଯା ଆକଣ୍ଠ ସେୟା, ସେ ଆକଣ୍ଠ ଭୋଜନ କଲେ। ଠିକ୍ ଉତ୍ତରଟି ବାଛି ଲେଖ। ଏଇଟା କୋଉଟା ରାଇଟ୍ ଆନ୍ସର? ଲଜ୍ଜାରେ ମୁଣ୍ଡ ଲଇଗଲା, କେଉଁ ସ୍ପେଲିଂଟା ଠିକ୍?
ଏଇଟା ଆନ୍ସର ହେବ କେଉଁ ସ୍ପେଲିଂ ଠିକ୍ ନା ଲଜ୍ଜା, ଏଇଟା ହିଁ ଖ ନମ୍ବର ରାଇଟ୍ ଆନ୍ସର। ଲଜ୍ଜାରେ ମୁଣ୍ଡ, ଲଜ୍ଜା ସ୍ପେଲିଂ ଉପରେ ପଚାରିଛି। କହିଛି କ୍ରିୟା ଘଟିବା ସମୟକୁ କ'ଣ କୁହାଯାଏ? ଯେଉଁ ସମୟରେ କ୍ରିୟା କାମ କରିଥାଏ, କର୍ମ କ୍ରିୟା କାଳ ବିଶେଷ, ତାକୁ କାଳ କୁହାଯାଏ। ତୁମେ ଶୋଇପଡ଼, ଶୋଇପଡ଼ କେଉଁ କାଳ ଅଟେ? ତୁମେ ଶୋଇପଡ଼, ଏଇଟା ହେଉଛି ପିଲାମାନେ ବର୍ତ୍ତମାନ କାଳ ହେବ। ତୁମେ ଶୋଇପଡ଼ ଗୋଟେ ବର୍ତ୍ତମାନ କାଳ ଅଟେ। ଅତୀତ କାଳ କେତେ ଭାଗରେ ବିଭକ୍ତ କରାଯାଇଛି? ଅତୀତ କାଳ କେତେ ଭାଗରେ ବିଭକ୍ତ କରାଯାଇଛି? ଅତୀତ କାଳ ପିଲାମାନେ ବର୍ତ୍ତମାନ କାଳ 4 ଭାଗରେ, ଅତୀତ କାଳ 8 ଭାଗରେ, ଭବିଷ୍ୟତ କାଳ 5 ଭାଗରେ। ତ ଏଠି 8 ଭାଗ ରାଇଟ୍ ଆନ୍ସର। ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ବର୍ତ୍ତମାନ ସମୟରେ ଘଟୁଥିବା ଜଣାଯାଏ ତାହା କେଉଁ କାଳ ଅଟେ? ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ବର୍ତ୍ତମାନ ସମୟରେ ଘଟୁଥିବା ଜଣାଯାଏ ତାହା କେଉଁ କାଳ ଅଟେ? ତାହା ପିଲାମାନେ ବର୍ତ୍ତମାନ କାଳ ଅଟେ। ନେକ୍ସଟ କ୍ୱେଶ୍ଚିନ୍, ପିଲାଏ ଖେଳୁଥାନ୍ତେ, ଯେଉଁ ଖେଳୁଥାନ୍ତେ ଲେଖା ହେଇଛି ଏହା କେଉଁ କାଳରେ ଅଛି? ପିଲାଏ ଖେଳୁଥାନ୍ତେ, ଏଇଟା ହେବ ବର୍ତ୍ତମାନ କାଳରେ ଅଛି। ରବିବାର ଦିନ କଟକରେ ସଭା ହୋଇଥିବ, ହୋଇଥିବ ଏହା କେଉଁ କାଳରେ ଅଛି? ରବିବାର ଦିନ କଟକରେ ସଭା ହୋଇଥିବ, ଅତୀତ ବର୍ତ୍ତମାନ କାଳ ନୁହେଁ ଭବିଷ୍ୟତ। ଏଟା ଆନ୍ସର ହେବ ଅତୀତ କାଳରେ ଅଛି। ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି, ଏ ଉଦିତ ହୁଅନ୍ତି ପିଲାମାନେ କେଉଁ ପ୍ରକାର ବର୍ତ୍ତମାନ କାଳ ଅଟେ? ସୂର୍ଯ୍ୟ ସକାଳେ, ଏଇଟା ନିତ୍ୟ ପ୍ରଭୂତ ମାନେ ସବୁଦିନ କାମ, ଏଇଟା ଡେଲି ହାବିଚୁଆଲ ଆକ୍ସନ୍, ନିତ୍ୟ ପ୍ରଭୂତ ବର୍ତ୍ତମାନ କାଳ। କ୍ରିୟାରେ ଲ ଲା ଲି ଲାଗିଲେ କେଉଁ କାଳ ହୁଏ? କ୍ରିୟାରେ ଲ ଲା ଲି ଲାଗିଲେ ପିଲାମାନେ ଟିକେ ଅତୀତ କାଳ ହୁଏ। ଲ ଲା ଲି ଲାଗିଲେ ଅତୀତ କାଳ ହୁଏ। ଅତୀତ କାଳ ଅନ୍ୟ ନାମ କ'ଣ ପଚାରିଛି? ଅତୀତ କାଳର ଅନ୍ୟ ନାମ ପିଲାମାନେ ପଚାରିଛି କ'ଣ? ଅନ୍ୟବଦ୍ୟ, ପ୍ରଭୂତ, ସାମୀପ୍ୟ, ଭୂତ। ଭୂତ ଭବିଷ୍ୟତ ଅତୀତ କାଳ ହେବ ପିଲାମାନେ, ଏଇଟା ଭୂତ ରାଇଟ୍ ଆନ୍ସର। ରାମ ଏଇ କ୍ଷଣି ଗ୍ରାମରୁ ଆସିଲା, ଏହା କେଉଁ ପ୍ରକାର ଅତୀତ? ଏଇ କ୍ଷଣି ଆସିଲା, ଏଇ କ୍ଷଣି ଆସିଲା, ଏଇଟା ଅତୀତ ହେବ, କିନ୍ତୁ କେଉଁ ପ୍ରକାର ଅତୀତ? ଯେଉଁ 8 ପ୍ରକାର ଅତୀତ ଅଛି ତା ଦେହରୁ ଅଦ୍ୟତମ ଅତୀତ ରାଇଟ୍ ଆନ୍ସର। କେଉଁଟି ଅଗ୍ନିର ପ୍ରତିଶବ୍ଦ ନୁହେଁ? ଏଇଟା ନୁହେଁ ପଚାରିଛି, କେଉଁଟା ନୁହେଁ? ଆଗାର, ବୃହଦ୍ଭାନୁ, ଚିତ୍ରଭାନୁ, ସପ୍ତଜିହ୍ୱା। ଆଗାର ହେବନି, ବାକି ସବୁ ଅଗ୍ନିର ପ୍ରତିଶବ୍ଦ। କେଉଁଟି ସିଂହର ପ୍ରତିଶବ୍ଦ ପଚାରିଛି। ସିଂହର ପ୍ରତିଶବ୍ଦ କେଉଁଟା? ମୃଗେନ୍ଦ୍ର, ଭୂଧର, ଉତ୍ପଳ, ଶିଖିର। ଏ ହେବ ରାଇଟ୍ ଆନ୍ସର, ମୃଗେନ୍ଦ୍ର ରାଇଟ୍ ଆନ୍ସର। କେଉଁଟି ପୃଥିବୀର ପ୍ରତିଶବ୍ଦ ନୁହେଁ? ନୁହେଁ ପଚାରିଛି। ମେଦିନୀ, ବସୁମତୀ, ବଧୂଧରା। କେଉଁଟା ନୁହେଁ ପଚାରିଛି, ପୃଥିବୀର ନୁହେଁ, ବଧୂ is right answer. ଇଏ ପିଲାମାନେ ଥିଲା ଆପଣଙ୍କର 40 କ୍ୱେଶ୍ଚିନ୍, ଯେଉଁଟାକି ଏଏସ୍ଓ ଅପକମିଂ ଏଏସ୍ଓ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ସେଟ୍ 1। ଯେଉଁମାନେ ସେଟ୍ 2 ଦେଖିବେ ଆପଣ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। Thank you.